ଏଇଟା ବହୁତ ଖୁସି ଲାଗେ, ଯେହେତୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଯିଏ ମୁଖ୍ୟ ଅର୍ଗାନାଇଜର ଅଛନ୍ତି ସଞ୍ଜୟ ମହାକୁଡ଼ ବାବୁ। ସେ ଏତେ ସୁନ୍ଦର ପ୍ରଚେଷ୍ଟା ସବୁବେଳେ କରନ୍ତି ଆଉ ସବୁ ବର୍ଷ ଅପେକ୍ଷା ଥାଏ ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼, ଆଉ ଏଇ ଜାଗାଟା ସବୁବେଳେ ଫିକ୍ସ ଥାଏ। ଆଉ ମ୍ୟୁଜିକ୍ କଥା ଯଦି କହିବେ, ଆପଣ ଦେଖିବେ ଗୋଟେ ଟାଇମ୍ ଥିଲା ଯେତେବେଳେ କି ଓଡ଼ିଆ ଗୀତର ଲିରିକ୍ସ ଏତେ ସୁନ୍ଦର ଥିଲା, ସମସ୍ତେ ଭଲ ପାଉଥିଲେ। ଅକ୍ଷୟ ସାର୍ଙ୍କ କଥା କୁହନ୍ତୁ, ଲେଟ୍ ଅକ୍ଷୟ ସାର୍ଙ୍କ କଥା କୁହନ୍ତୁ ଅବା ସ୍ୱରୂପ ସାର୍ଙ୍କ କଥା କୁହନ୍ତୁ, ସେତେବେଳେ ସେମାନଙ୍କ ଗୀତଟା ବହୁତ ବଢ଼ିଆ ଥିଲା। ମଝିରେ ଗୋଟେ ପିରିୟଡ଼ ଆସିଲା, ଆପଣ ଦେଖିଥିବେ, ଲୋକ କହିଲେ କ'ଣ ଗୋଟେ ସେଇ ଟାଇପ୍ର ଗୀତ ଆସୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଜେନେରେସନ୍, ଯେଉଁ ପିଲାମାନେ ଯେଉଁ ଲେବୁଲ୍ର ଗୀତ କରୁଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ଇଭେନ୍ ଆଜିକା ଡେଟ୍ର ପିଲାମାନଙ୍କର ଭଜନ ବି ଆପଣ ଶୁଣିବେ, ଜଗନ୍ନାଥଙ୍କ ଉପରେ ଆପଣ ଦେଖିଥିବେ ଏବେ ଦୁଇ ତିନିଟା ଭଜନ ଆସିଛି, କେତେ ସୁନ୍ଦର ଗୀତ ଆସୁଛି। ତ ଡେଫିନେଟଲି ଗୀତ ଲାଇଫ୍ରେ ନିହାତି ଦରକାର। ଆଉ ଗୋଟେ କଥା, ଯେମିତିକି ଆପଣ ଜାଣିଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁଠୁ ୟୁଟ୍ୟୁବରେ ଡିଜିଟାଲ ମିଡ଼ିୟମରେ ସବୁଠାରୁ ଅଧିକ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ ହେଉଛି ଅଦର ଲାଙ୍ଗୁଏଜ୍ ଅପେକ୍ଷା। ସବୁଠାରୁ ଅଧିକା ମ୍ୟୁଜିକ୍ ମାନେ ପ୍ରଡ୍ୟୁସ୍ ହେଉଛି ଅନ୍ୟ ଇଣ୍ଡଷ୍ଟ୍ରି ଅପେକ୍ଷା। ତ ବର୍ତ୍ତମାନ ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଗୋଟେ ଟପ୍ ଜାଗାରେ ଅଛି ଡେଫିନେଟଲି।
ବର୍ତ୍ତମାନ ମ୍ୟୁଜିକ୍ ଡାଇରେକ୍ଟର ମାନେ ବି ଏତେ ସୁନ୍ଦର ଲେଖା ଲେଖୁଛନ୍ତି, ଯେମିତି ପ୍ରେମାନନ୍ଦ ଭାଇଙ୍କର ଯେଉଁ ଗଜଲ ଶୋଟି ବର୍ତ୍ତମାନ ଗଲା କିଛି ଏଇ ଦିନେ 2 ଦିନ ତଳେ, ତ ସିଏ ବି ଗୋଟେ ଭିନ୍ନ ଅନୁଭୂତି ଦେଇଥିଲା। ମାନେ ଓଡ଼ିଆ ମ୍ୟୁଜିକ୍ ଗୋଟେ ଅଲଗା ସ୍ତରରେ ପହଞ୍ଚି ଯାଇଛି।
ଡେଫିନେଟଲି, ସେଇଥିଲାଗି ବହୁତ ଖୁସି ଲାଗୁଛି। ତେଣୁ ମ୍ୟୁଜିକ୍ ଏମିତି ସବୁବେଳେ ଆପଣ ଆଗରୁ ଜାଣିଥିବେ, ଲୋକଙ୍କ ଫୋନ୍ରେ ଆଗରୁ ଓଡ଼ିଆ ଗୀତ ବେଳେବେଳେ ରହୁଥିଲା, ରହୁନଥିଲା। ଆଜିକାଲି ପ୍ରତ୍ୟେକଟି ୟଙ୍ଗ ଜେନେରେସନ୍ଙ୍କ ଫୋନ୍ରେ ଆପଣ ଯଦି ଦେଖିବେ, ଓଡ଼ିଆ ଗୀତ ହିଁ ରହୁଛି। ଲୋକଙ୍କର କଲର୍ ଟ୍ୟୁନ୍ ବି ଓଡ଼ିଆ ଗୀତ ରହୁଛି ଆଉ ଲୋକମାନେ ଓଡ଼ିଆ ଗୀତ ଶୁଣିବାକୁ ବି ଭଲ ପାଉଛନ୍ତି, ଦୁଃଖରେ ସୁଖରେ, ପ୍ରେମର ସଫଳ ହେଲେ ବି ବିଫଳ ହେଲେ ବି।
ଆଉ ଗୋଟେ କ୍ୱେଶ୍ଚିନ୍, ମ୍ୟୁଜିକ୍ ଭିଡ଼ିଓରେ ସୋସିଆଲ ମେସେଜ ଦେବାରେ ଅଶ୍ଵିନୀ ପୁରା ଆଗୁଆ, ଲଭ୍ ଗୀତ ହଉ କି ରୋମାଣ୍ଟିକ୍। ତ ଆଗକୁ କ'ଣ ମ୍ୟୁଜିକ୍ ଭିଡ଼ିଓ ଦର୍ଶକମାନେ ଦେଖିବାକୁ ଚାହିଁବେ ଅଶ୍ଵିନୀ?
ଏବେ ତ ଶାନ୍ତି ଆପାର୍ଟମେଣ୍ଟ ଆସୁଛି, ଫେବୃଆରୀ 2ରେ ରିଲିଜ୍ ହେଉଛି। ତା ଦେହରେ ବି ଗୋଟେ ଡିଫରେଣ୍ଟ ଟାଇପ୍ର ଗୀତ ରହିଛି ଆଉ ସେ ଗୀତ ମାଧ୍ୟମରେ ବି ଗୋଟେ ସୁନ୍ଦର ମେସେଜ୍ ଅଛି। ଆପଣ ଗୋଟେ ଗୀତ ଆସୁଛି, ସତ କହିଲେ ବଳାତ୍କାର, ମିଛ କହିଲେ ଚମତ୍କାର। ଆପଣ ଯଦି ମିଛ କହିବେ ତାହେଲେ ଲୋକ ବଢ଼ିଆ କହିବେ, ଆପଣ ଯଦି ସତ କହିବେ ଆପଣଙ୍କର ବଳାତ୍କାର ହେବ, ଠିକ୍ ନା ନାହିଁ? ତ ଏଇ ଜିନିଷ ଘଟୁଛି, ତାକୁ ନେଇ ଗୋଟେ ବଢ଼ିଆ ରିପ୍ରେଜେଣ୍ଟ ହେଇଛି ଆଜିକା ଜେନେରେସନର ଲୋକମାନଙ୍କ ଚିନ୍ତାଧାରା କ'ଣ। ତେଣୁ ସେମିତି ଗୋଟେ ଗୀତ ହେଇଛି ଯାହାର ଟାଇଟଲ୍ ଅଛି କଳାକାର ବୋଲି, ଶାନ୍ତି ଆପାର୍ଟମେଣ୍ଟରେ। ଆପଣମାନେ ଶୁଣିବେ, ଯେଉଁମାନେ ଶୁଣିନାହାନ୍ତି ସେମାନେ ଶୁଣିବେ, ନିଜ ଲାଇଫ୍ରେ ଅନେକ ଗୁଡ଼ିଏ ଆଖପାଖ ଲୋକଙ୍କ ସହିତ କନେକ୍ଟ କରିପାରିବେ।
ଆଉ ଗୋଟେ କଥା କି ଏଇ ଯେଉଁ ଓଡ଼ିଶା ମ୍ୟୁଜିକ୍ ଆୱାର୍ଡରେ ରୟାଲ ଷ୍ଟାଗର ଟ୍ୟାଗ୍ ଲାଗିଯାଇଛି, ଏଇଟାକୁ କେମିତି ଦେଖୁଛନ୍ତି?
ସେ ବାବଦରେ ମୁଁ କହିବିନି, ସେଟା ଯିଏ ସ୍ପନ୍ସରସିପ୍ କରୁଛନ୍ତି, ଆପଣ ଏଟାକୁ ସପୋର୍ଟ କରିବା କଥା। ପ୍ରଥମ ଜିନିଷ ପଇସା, ପଇସା ନଥିଲେ କିଛି ହେବନି। ନା, ଶୁଣନ୍ତୁ, କ'ଣ ବ୍ରାଣ୍ଡ ସେଟା ଅଲଗା କଥା, ବଟ୍ ପ୍ରଥମ ଜିନିଷ ହେଉଛି ପଇସା ମିଳିବା ଦରକାର। ନହେଲେ ଗୋଟେ ଲୋକ ଏଡ଼େ ବଡ଼ ପ୍ରୋଗ୍ରାମ୍ କେମିତି କରିବ? ସବୁବେଳେ ମୁଁ ତ କହିବି ପ୍ରତ୍ୟେକ ଜିନିଷକୁ ଆପଣ ପଜିଟିଭରେ ଦେଖନ୍ତୁ। ସବୁ ଜିନିଷର ନେଗେଟିଭିଟି ଅଛି। ଆପଣଙ୍କର ନେଗେଟିଭିଟି ନାହିଁ? ଆପଣ ଗୁଟକା ଖାଉଛନ୍ତି, ଦାନ୍ତ ଖରାପ ହେଇଯିବ, ଘରେ ପାଟି କରୁଛନ୍ତି ନା ନାହିଁ? କିନ୍ତୁ ଆପଣ ଗୋଟେ ଭଲ ମଣିଷ, ସେଥିଲାଗି ଲୋକମାନେ ଭଲ ପାଉଛନ୍ତି। ଠିକ୍ ସେମିତି ପ୍ରତ୍ୟେକଟି ଜିନିଷର ଭଲ ଅଛି, ମନ୍ଦ ଅଛି। ତା ଭିତରୁ ଆମେ ଭଲଟା କେବଳ ଦେଖିବା, ଖରାପ ଜିନିଷଟାକୁ ଆଭଏଡ଼ କରିଦେବା, ତାହେଲେ ଯାଇକି ଆମେ ଭଲ ମଣିଷ ହେଇକି ଆଗକୁ ଯାଇପାରିବା।
ଆଉ ଗୋଟେ କଥା, ଆପଣ ଏକା ଆସିଛନ୍ତି ନା ଭାଉଜଙ୍କୁ ନେଇକି?
ଭାଉଜ ମଞ୍ଚରେ ଅଛନ୍ତି, ମୁଁ ଷ୍ଟେଜ୍ ପାଖରେ ଅଛି, କାହିଁକିନା ଆଜି ଆମର ପ୍ରମୋସନ୍ ଅଛି ଶାନ୍ତି ଆପାର୍ଟମେଣ୍ଟର। ତେଣୁ ସେଥିପାଇଁ କି କୋଅର୍ଡ଼ିନେଟ୍ କରିବାକୁ ପଡ଼ୁଛି, କାହିଁକିନା ଅଳ୍ପ ଦିନ ରହିଲା ରିଲିଜ୍ ଶାନ୍ତି ଆପାର୍ଟମେଣ୍ଟର। ସେଥିପାଇଁ କି ମୁଁ ଫୋନ୍ରେ ବ୍ୟସ୍ତ ଅଛି ଆଉ।